ଥିଲା, ଯେଉଁଥିରେ ଆମର ପ୍ରଦୀପ କୁମାର ଖଟୁଆ, ତାଙ୍କର ଆଲିଗେସନ୍ ଥିଲା ଯେ ତାଙ୍କର ବାଇକ୍ DHS district headquarter ହସ୍ପିଟାଲରୁ ପ୍ରିମିସେସ୍ରୁ ଚୋରି ହେଇଯାଇଛି। ଫର୍ଦର ଆମର ଯେତେବେଳେ ଆମର CCTV ଫୁଟେଜ୍ରୁ ଆମର ଆକ୍ୟୁଜ୍ର ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ ଜଣାପଡ଼ିଲା ଯେ ବିଶ୍ୱଜିତ ସ୍ୱାଇଁ କରିକି ଜଣେ, ତାଙ୍କ ଯାହାର ଘର ହେଲା ତିର୍ତ୍ତୋଳ, ସେଥିରେ ଇନଭଲଭମେଣ୍ଟ ଅଛି। ଆମର ତୁରନ୍ତ ଆମେ ଏଇ ଖବରଟା ଆମେ SP ସାର୍ଙ୍କୁ ଜଣାଇଥିଲୁ। ଆମର IIC ଗୋଟେ ସ୍ପେଶାଲ ଟିମ୍ ସଂଗଠନ କରିଥିଲେ। ସେ ସ୍ପେଶାଲ ଟିମ୍ରେ ଆମର ସେ ତିର୍ତ୍ତୋଳରେ ଯାଇକି 2 ଦିନ 3 ଦିନ କ୍ୟାମ୍ପ କରିଥିଲେ। କ୍ୟାମ୍ପ କରିକି ସେ ଆମର ଯିଏ ଏଥିରେ ମେନ୍ ଆକ୍ୟୁଜ୍ଡ ବିଶ୍ୱଜିତ ସ୍ୱାଇଁଙ୍କୁ ଆମର ଧରିବାରେ ଆମେ ସହାୟତା ପାଇଥିଲୁ। ତାପରେ ତାଙ୍କର ଆମର ଇଣ୍ଟରୋଗେସନ୍ରୁ ଜଣାପଡ଼ିଲା ଯେ ତାଙ୍କର ଆହୁରି 2ଟା ଗାଡ଼ି ଅଛି ଆଉ ତାଙ୍କର ଗୋଟେ ସୋର୍ସ, ତାଙ୍କର ଗୋଟେ ଚେନ୍ ଏଷ୍ଟାବ୍ଲିଶ୍ ହେଇଥିଲା, ଯେଉଁଥିରେ କି ସେ ବାଇକ୍ ଗୁଡ଼ାକୁ ନିଜେ ଚୋରି କରୁଥିଲେ, ନେଇକି ବାଇକ୍ ଗୁଡ଼ାକୁ ଆମର ଧର୍ମଶାଳାରେ ବିକି ଦେଉଥିଲେ। ତ ଆମର ଯାହାକୁ ବିକୁଥିଲେ, ଆମେ ତାଙ୍କୁ ବି ଧରିବାର ନେକ୍ସଟ ଫ୍ୟୁ ଡେଜ୍ରେ ଆମେ ଧରିଥିଲୁ। ଧରିଲା ପରେ ଆମେ ତାଙ୍କଠୁ ତାଙ୍କ 2ଟା ଷ୍ଟୋଲେନ୍ ବାଇକ୍ ରିକଭରି କରିଥିଲୁ। ଟୋଟାଲ୍ ଆମର 3ଟା ବାଇକ୍ ଯାଏଁ ରିକଭରି ହେଇଛି ଆଉ 2 ଜଣ ଆକ୍ୟୁଜ୍ଡକୁ ଆମେ ଆପ୍ରିହେଣ୍ଡ କରିଛୁ। ବଟ୍ ଆହୁରି ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ଆହୁରି 2ଟା ବାଇକ୍ ବି ରିକଭରି ହେଇପାରିଥାନ୍ତା, ବଟ୍ ସମୟ ଅଭାବରୁ ଏଇଟା ହେଇପାରିଲାନି। ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ। ଆଉ 2 ଜଣ ଇନଭଲଭମେଣ୍ଟ ବି, 2 ଜଣ ଆକ୍ୟୁଜ୍ ବି ଏଥିରେ ଇନଭଲଭମେଣ୍ଟ ଅଛନ୍ତି। ତ ଆମେ ତାଙ୍କୁ ଧରିପାରୁନୁ, ବଟ୍ ସବସିକ୍ୱେଣ୍ଟ ଡେଜ୍ ଗୁଡ଼ାକରେ ଆମେ ତାଙ୍କୁ ଧରିବାରେ ନିହାତି ସାହାଯ୍ୟ ହେବ।
ଏ ଯେଉଁ ବାଇକ୍ ଚୋରି ଅଛି, ଗୋଟେ ର୍ୟାକେଟ୍ କାମ କରୁଛି ନା କିଛି ଇଣ୍ଡିପେଣ୍ଡେଣ୍ଟ, ମାନେ ଇଣ୍ଡିଭିଜୁଆଲ ଥେଫ୍ଟ ଯେଉଁମାନେ ଏସବୁ କରୁଛନ୍ତି?
ଆମର ଯିଏ ମେନ୍ ଆକ୍ୟୁଜ୍ଡ ଅଛନ୍ତି ବିଶ୍ୱଜିତ ସ୍ୱାଇଁ, ତାଙ୍କର ଏକରୁ ଅଧିକ ଅପରାଧିକ ମାମଲା ଅଛି। ତାଙ୍କର ସେ ଗୋଟେ ଯାହା ଜଣାପଡ଼ୁଛି, ସେ ଗୋଟେ ପ୍ରଫେସନାଲ୍ ଚୋର। ତ ତାଙ୍କର ଗୋଟେ ରାକେଟ୍ ଅଛି, ସେ ସବୁ କିଣନ୍ତି, ଚୋରି କରନ୍ତି ଆଉ ନେଇକି 5,000 10,000 ଟଙ୍କାରେ ବିକି ଦିଅନ୍ତି। ତ ଏଇଟା ଗୋଟେ ରାକେଟ୍ ରହିଛି, ଯେଉଁଟାକି ଆମେ ଆଜି ପର୍ଦାଫାଶ କରିଛୁ। ବଟ୍ ଆଉ 2 ଜଣ ରହିଯାଇଛନ୍ତି। 2 ଜଣ ଧରିଲେ ଆମର ପୁରାପୁରି ଯେଉଁଟା ଚେନ୍ ଯେଉଁଟା ପୁରା।
ମାତ୍ର ବାଇକ୍ ଚୋରି କରନ୍ତି ନା ଅନ୍ୟ ଜିନିଷ ବି ଚୋରି କରନ୍ତି?
ନାଇଁ ମ୍ୟାଡ଼ାମ୍, ଇଏ ଗୋଟେ ପ୍ରଫେସନାଲ୍ ବାଇକ୍ ଚୋର। ସେ ତାଙ୍କ ନାଁରେ ଅଲରେଡ଼ି ଅଧିକ କେସ୍ ଅଛି ରହିଛି।
ମାନେ କୋଉ କୋଉ ଥାନାରେ ସବୁ ତାଙ୍କ ନାଁରେ କେସ୍ ଅଛି?
ତାଙ୍କ ନାଁରେ ମ୍ୟାଡ଼ାମ୍ ସେଇଟା ତ ଏପର୍ଯ୍ୟନ୍ତ ମୁଁ ଆଣିନି, ବଟ୍ ତାଙ୍କର ସିଏ ତାଙ୍କ ଘର ହେଲା
ତାଳପଡ଼ା, ତାଳପଡ଼ା।
ତାଳପଡ଼ା ତିର୍ତ୍ତୋଳରେ, ବଟ୍ କେସ୍ ଅଛି ତାଙ୍କର ଅଲଗା, ଯେଉଁଟା ଆମର ଜଗତସିଂହପୁର ଜିଲ୍ଲାର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଚୋରି କରିଛନ୍ତି।